ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ପିରିଚୁଆଲ୍ ମୋଟିଭେସନ୍ ଲାଇଫ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୋର ଟପିକ୍ ହେଉଛି ବାପା ମାଆଙ୍କୁ ନେଇକି। ଯେଉଁମାନେ ବାପା ମାଆଙ୍କୁ ହଇରାଣ କରୁଛନ୍ତି କିମ୍ବା ତାଙ୍କର କେୟାର ନେଉନାହାନ୍ତି, ତାଙ୍କୁ ଖାଇବା ପିଇବା ଦେଉନାହାନ୍ତି, ନେଇ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ତାଙ୍କୁ ଘରୁ ବାହାର କରିଦେଉଛନ୍ତି, ସେଇମାନଙ୍କ ପାଇଁ ଆଜି ଏ ଭିଡ଼ିଓଟି। ଦେଖନ୍ତୁ, ବାପା ମା' ହେଉଛନ୍ତି ଆମର ମୂଳ ସୋର୍ସ, ମାନେ ତାଙ୍କଠାରୁ ଆମେ ଜନ୍ମ ନେଇଛେ। ସେ ଆମକୁ ବହୁତ କଷ୍ଟରେ ପାଳନ ଲାଳନ କରିକି ବଢ଼େଇଛନ୍ତି। ତାଙ୍କୁ ଆମେ ଯଦି ହତାଦର କରିବା, ଆମେ ଜୀବନରେ କେବେ ବି ଖୁସିରେ ରହିପାରିବାନି। ଯେତେ ରୋଜଗାର କଲେ ଅଣ୍ଟିବନି, ଯେତେ ଭଲରେ ରହିଲେ ଜମା ବି ଖୁସିରେ ତୁମେ ରହିପାରିବ ନାହିଁ। ବାପା ମାଆଙ୍କ ଆଶୀର୍ବାଦ ବିନା ତୁମେ ଭଲରେ ରହିପାରିବ ନାହିଁ। ବାପା ମା' ନିସ୍ୱାର୍ଥ ଭାବେ ତୁମକୁ ଭଲ ପାଆନ୍ତି, କିନ୍ତୁ ତୁମେ କ'ଣ କର? ସ୍ୱାର୍ଥହୀନ ହେଇକିରି ତାଙ୍କୁ ଅବହେଳା କର, ତାଙ୍କୁ ଖାଇବା ପିଇବାକୁ ଦିଅନି, ତାଙ୍କୁ ଘରୁ ବାହାର କରିଦିଅ। ଏସବୁ କରିବା ଦ୍ୱାରା ତୁମ ଜୀବନରେ ବହୁତ ଦୁଃଖ ଆସୁଛି, ବିପଦ ଆସୁଛି। ତା'ର କାରଣ ହେଉଛି ବାପା ମାଆଙ୍କୁ ଅବହେଳା କରିବା। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିଥିବେ, ଏସବୁ ଘରେ ଘର କାହାଣୀ ହେଇଗଲାଣି। କାହାର ଭାଇ ଭଉଣୀ ସହିତ ପଡ଼ୁନି, କାହାର ମାମୁଁ ମାଇଁ, ଦାଦା ଖୁଡ଼ି, ସ୍ୱାମୀ ସ୍ତ୍ରୀ, ଏସବୁ ରିଲେସନସିପ୍ କାହିଁକି ଖରାପ ହେଉଛନ୍ତି ଜାଣୁଛ? ଏସବୁ ରିଲେସନ୍ ଖରାପ ହେଉଛି କେବଳ ବାପା ମାଆଙ୍କୁ ଅବହେଳା କରିବା, ତାଙ୍କ ଯତ୍ନ ନ ନେବା, ତାଙ୍କର ସେବା ନ କରିବା। କାରଣ ଦେଖନ୍ତୁ, ବାପା ମା' ତୁମର ରିଲେସନସିପ୍ କେଉଁଠୁ ଆସିଲା? ବାପାଙ୍କ ରିଲେସନସିପ୍ ଯିଏ, ତୁମର ସେ ରିଲେସନସିପ୍। ବାପାଙ୍କର ଭଉଣୀ, ବାପାଙ୍କର ପିଉସୀ ମାଉସୀ, ଏସବୁ ବାପାଙ୍କ ରିଲେସନ୍, ତାଙ୍କର ବ୍ଲଡ଼ ସମ୍ପର୍କ। ତାଙ୍କ ବ୍ଲଡ଼ ସମ୍ପର୍କରେ ତୁମର ସମ୍ପର୍କ ବନ୍ଧା, ତୁମର ନିଜସ୍ୱ କିଛି ସମ୍ପର୍କ ନାହିଁ। ମାଆର ବି ସେଇ, ମାଆର ଭଉଣୀ ଭାଇ, ଏସବୁ ନେଇକରି ମା' ରିଲେସନରେ ତୁମେ ବନ୍ଧା, ତୁମର କିଛି ନିଜସ୍ୱ ସମ୍ପର୍କ ନାହିଁ। କେବଳ ବାପା ମାଆଙ୍କର ସମ୍ପର୍କରେ ତୁମେ ବନ୍ଧା। ତେଣୁ ବାପା ମାଆଙ୍କୁ ଯଦି ଭଲ ରଖିବେ, ବାପା ମାଆଙ୍କର କେୟାର କରିବେ, ବାପା ମାଆଙ୍କୁ ସେବା କରିବେ, ଦେବତା ଭଳିଆ ପୂଜା କରିବେ, ତାହେଲେ ଅନ୍ୟ ରିଲେସନସିପ୍ ଆପେ ଆପେ ଭଲ ହେଇଯିବ। ରିଲେସନସିପ୍ ପାଇଁ କୌଣସି ମେଥଡ଼ ପ୍ରୟୋଗ କରିବାର ନାହିଁ। କେବଳ ବାପା ମାଆଙ୍କୁ ଯଦି ତୁମେ ସେବା କରିବ, ତାଙ୍କୁ ପୂଜା କରିବ, ଦେଖିବ ଅଟୋମେଟିକ୍ ଅଲଗା ରିଲେସନସିପ୍ ଭଲ ହେଇଯିବ ନିଶ୍ଚିତ। ଦେଖନ୍ତୁ, ଗୋଟିଏ କାହାଣୀ ଜାଣିଥିବେ, ପୁଣ୍ଡଲିକଙ୍କ କାହାଣୀ। ସେ କ'ଣ କରୁଥିଲେ? ସେ ପ୍ରଥମରୁ ସେ ବାପା ମାଆଙ୍କୁ ସମ୍ମାନ କରୁଥିଲେ, ଈଶ୍ୱର ଭକ୍ତି ଥିଲେ। ତାପରେ ଯେତେବେଳେ ତାଙ୍କର ବିବାହ ହେଲା, ତାପରେ ସେ ବହୁତ ଚେଞ୍ଜ ହେଇଗଲେ। ତାଙ୍କ ସ୍ତ୍ରୀ କଥାରେ ପଡ଼ିକିରି ବାପା ମାଆଙ୍କୁ ହଇରାଣ କଲେ, ଘରୁ ବାହାର କରିଦେଲେ। ସିଏ ଯାଇକିରି କାଶୀ ଯେତେବେଳେ ଗଲେ, ସେ ବାପା ମାଆଙ୍କୁ ଚଲେଇ ଚଲେଇ ବହୁ କଷ୍ଟ ଦେଇକିରି ନେଇଥିଲେ। ତାପରେ ସେଠି ଦେଖିଲେ, ସେ ଆଶ୍ରମରେ କୁକୁଟି ମୁନି ଋଷି ବୋଲି ଗୋଟେ ଋଷି ଥାଆନ୍ତି। ସିଏ ତାଙ୍କର ବାପା ମା' ସେବାରେ ସବୁବେଳେ ଲାଗି ପଡ଼ିଥାନ୍ତି। ସବୁବେଳେ ସେ ବାପା ମାଆଙ୍କ ସେବା କରୁଥାନ୍ତି। କୁକୁଟ ମୁନି ଯିଏ, ତାଙ୍କ ସେବା ଦେଖି ଗଙ୍ଗା, ଯମୁନା, ସରସ୍ୱତୀ ଏମାନେ ସବୁ ଚାଲି ଆସିଲେ ତାଙ୍କ ବାପା ମାଆଙ୍କ ଚରଣ ପାଦୁକା ଧୋଇ ନୀତି ପାନ କରନ୍ତି, ତାଙ୍କ ସେବା ବି କରନ୍ତି। ପୁଣ୍ଡଲିକ ଯାଇ ସେଇଠି ପହଞ୍ଚିଲେ। ସେ ଦେଖିଲେ ଏସବୁ କ'ଣ ସବୁ ହେଉଛି। ତାଙ୍କୁ ସବୁ କୁକୁଟ ମୁନିକୁ ପଚାରିଲେ। କୁକୁଟ ମୁନି ସିଏ ତାଙ୍କର ବାପା ମାଆଙ୍କ ସେବାରେ ଏତେ ବ୍ୟସ୍ତ ଥାଆନ୍ତି, ତାଙ୍କର ଉତ୍ତର ଦେଉନଥିଲେ। ଯେତେବେଳେ ପୁଣ୍ଡଲିକ ପଚାରି ପଚାରି ବିରକ୍ତ ହେଇଗଲେ, ତାପରେ କ'ଣ କଲେ? ସେ କୁକୁଟ ମୁନିକୁ ଗୋଇଠା ମାଇଲେ। ଯେତେବେଳେ ଗୋଇଠା ମାରିଲେ, ମାନେ ବାପା ମାଆଙ୍କ ସେବା କରିବା ଦ୍ୱାରା ତାଙ୍କର ଏତେ ଶକ୍ତି ତାଙ୍କ ଦେହ ଭିତରେ ଅଛି, ଏତେ ଭକ୍ତି ଭାବରେ ବାପା ମାଆଙ୍କୁ ସେବା କରିଥାନ୍ତି। ସେ ପୁଣ୍ଡଲିକ କ'ଣ କଲେ? ତାଙ୍କୁ ଗୋଇଠା ମାରିଲା ସମୟରେ ଆପେ ଆପେ ପଡ଼ିଗଲେ, ତାଙ୍କର ପାଦ ଦୁଇଟି ଅଚଳ ହେଇଗଲା। ତାପରେ ସେ ସେଇଠି ପଡ଼ିଗଲେ। ତାପରେ କୁକୁଟ ମୁନି ଉଠିକିରି ତାଙ୍କୁ କହିଲେ, ତୁମ କିଏ? ତୁମର କ'ଣ ପାଇଁ ଆସିଥିଲ? କ'ଣ ହେଲା ତୁମର? ନା, ମୁଁ ଆସିଥିଲି, ସେ ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ଦେବୀ ଥିଲେ, ସେ କୁଆଡ଼େ ଗଲେ? ନା, ସିଏ ପ୍ରତିଦିନ ଆସନ୍ତି ମୋ ବାପା ମାଆଙ୍କର ସେବା କରିବା ପାଇଁ।
ଆଉ ତୁମେ ଯେଉଁ ଭୁଲ କରିଛ, ତୁମ ବାପା ମାଆଙ୍କ ସହିତ ଅନ୍ୟାୟ କରିଛ, ସ୍ତ୍ରୀ କଥାରେ ପଡ଼ିକିରି ତୁମ ବାପା ମାଆଙ୍କୁ ହଇରାଣ କରିଛ, ଘରୁ ବାହାର କରିଦେଇଛ, ତାଙ୍କୁ ମାରଧର କରିଛ, ଈଶ୍ୱରଙ୍କୁ ଅବମାନନା କରିଛ, ସେଇଥିପାଇଁ ତୁମେ ଏସବୁ ଦଶା ଭୋଗୁଛ। ଆଉ ବାପା ମାଆଙ୍କ ସେବାରେ ବହୁତ ଆଶୀର୍ବାଦ ଅଛି। ତାଙ୍କ ଆଶୀର୍ବାଦରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଭଗବାନଙ୍କୁ ଡାକିବା କିଛି ଆବଶ୍ୟକ ନାହିଁ। ବାପା ମାଆଙ୍କ ସେବା ଯଦି ନୀତି ଭକ୍ତି ସହକାରେ କରିବ, ଆପେ ଆପେ ଭଗବାନ ତୁମ ପାଖକୁ ଆସି ପହଞ୍ଚିବେ। ସିଏ ସେଇଠୁ ପୁଣ୍ଡଲିକ ତା ଭୁଲ ବୁଝିପାରି ତା ବାପା ମାଆଙ୍କୁ ନେଇକରି ସେ ନିଜେ ଘରକୁ ଗଲା। ବାପା ମାଆଙ୍କର ସେବା ଏମିତି କଲା, ଭଗବାନ ବି ରହିପାରିଲେନି। ଭଗବାନ ଛାଏଁ ପଳେଇ ଆସିଲେ। ପଳେଇ ଆସିକିରି ତାଙ୍କ ଦୁଆର ମୁହଁରେ ଡାକିଲେ, ପୁଣ୍ଡଲିକ, ମୁଁ ଆସିଛି ତୁମକୁ ଦେଖା କରିବା ପାଇଁ। ପୁଣ୍ଡଲିକ କହିଲେ, ଆପଣ ସେଇଠି ଠିଆ ହେଇଥାନ୍ତୁ, ମୁଁ ମୋ ବାପା ମାଆଙ୍କ ସେବା କରୁଛି, ବର୍ତ୍ତମାନ ମୁଁ ଆପଣଙ୍କୁ ସାକ୍ଷାତ କରିପାରିବିନି। ଏମିତି କହିକିରି ପୁଣ୍ଡଲିକ କ'ଣ କଲେ, ଗୋଟେ ଇଟା ଫୋପାଡ଼ି ଦେଲେ ବାହାରକୁ। କହିଲେ, ଭଗବାନ, ଆପଣ ଏଇଠି ଠିଆ ହେଇଥାନ୍ତୁ, ମୋ ବାପା ମାଆଙ୍କ ସେବା କରିସାରିଲା ପରେ ମୁଁ ଆପଣମାନଙ୍କୁ ସାକ୍ଷାତ କରିବି। ଯେତେବେଳେ ତାଙ୍କ ବାପା ମାଆଙ୍କ ସେବା ସରିଗଲା, ସେଇଠୁ ଯାଇକିରି ପୁଣ୍ଡଲିକ ଯେଉଁ ଭଗବାନଙ୍କୁ ସାକ୍ଷାତ କଲେ। ଭଗବାନ କହିଲେ, ମୁଁ ତୋ ସେବାରେ ଏତେ ସନ୍ତୁଷ୍ଟ, ତୁ ମୋତେ କି ବର ମାଗୁଛୁ ମାଗ, ମୁଁ ନିଶ୍ଚୟ ଦେବି। ପୁଣ୍ଡଲିକ କହିଲେ, ଭଗବାନ, ଆପଣଙ୍କ କୃପା ସବୁବେଳେ ମୋ ଉପରେ ରହିଥାଉ, ମୁଁ ବାପା ମାଆଙ୍କର ସେବା ଏମିତି କରୁଥାଏ। ଏଥିରୁ କ'ଣ ବୁଝିଲେ? ଦେଖନ୍ତୁ, ପୁଣ୍ଡଲିକ କେତେ ନିଷ୍ଠାପର ଭାବେ ତା ବାପା ମାଆଙ୍କ ସେବା କଲା, ତା ଜୀବନରେ ପରିବର୍ତ୍ତନ ବହୁତ ଆସିଲା, ଭଗବାନଙ୍କ କୃପା ବି ପାଇଲା, ଭଗବାନଙ୍କ ଦର୍ଶନ ବି ପାଇଗଲା। ଦେଖନ୍ତୁ, ଆଜିଠାରୁ ଆପଣମାନେ ବାପା ମାଆଙ୍କୁ କେବେ ବି ଇଗ୍ନୋର କରିବେନି, ବାପା ମାଆଙ୍କ ସେବା କରିବେ। ବାପା ମାଆଙ୍କ ସେବାରେ ବହୁତ ଆନନ୍ଦ ଅଛି, ବାପା ମାଆଙ୍କ ଆଶୀର୍ବାଦରେ ବହୁତ ଶକ୍ତି ଅଛି। ବାପା ମାଆଙ୍କୁ ଦେବତା ଭଳିଆ ପୂଜା କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ଚାର ଚାର ଲାଗିଯିବ। ନିଶ୍ଚୟ କରନ୍ତୁ। ଗୋଟେ ଗୀତ ନାହିଁ, କିଆଁ ପୂଜିବି ମୁଁ ଦିଅଁ, କିଆଁ ଯିବି ମୁଁ ମନ୍ଦିର, ମୋ ପାଇଁ ମୋ ବାପ ମା ଚଳନ୍ତି ଠାକୁର। ତେଣୁ ଭଗବାନଙ୍କୁ ପୂଜା କରିବା, ବାପା ମାଆଙ୍କ ସେବା କରିବା, ଏସବୁ ଆମ ଲାଇଫରେ ନିହାତି ଦରକାର। ବାପା ମାଆଙ୍କୁ ପୂଜା କଲେ ଭଗବାନ ନିଶ୍ଚୟ ସନ୍ତୁଷ୍ଟ ହେବେ। ବାପା ମା' ହେଉଛନ୍ତି ଆମର ମୂଳ ସୋର୍ସ। ସେ ଆମକୁ ଜନ୍ମ ଦେଇଛନ୍ତି, ଆମ ପାଇଁ ବହୁତ ତ୍ୟାଗ କରିଛନ୍ତି, ଆମକୁ ବଡ଼ ମଣିଷ କରିଛନ୍ତି, ଭଲ ମନ୍ଦ ବିଚାର ଶିଖେଇଛନ୍ତି, ଭଲ ରାସ୍ତା ଦେଖେଇଛନ୍ତି, ଭୁଲ ଠିକ୍ କ'ଣ ଦର୍ଶେଇଛନ୍ତି। ତେଣୁ ଆମେ କେବେ ବି ଆମ ବାପା ମାଆଙ୍କ ମନରେ କେବେ ବି କଷ୍ଟ ଦେବାନି। ବାପା ମାଆଙ୍କୁ ଆମେ ଭଲ ପାଇବା, ବାପା ମାଆଙ୍କୁ ପୂଜା କରିବା, ବାପା ମାଆଙ୍କୁ ସମ୍ମାନ କରିବା, ଦେଖିବେ ଜୀବନ ନିଶ୍ଚୟ ପରିବର୍ତ୍ତନ ହେଇଯିବ। ଯେତେ ଯେକୌଣସି ରିଲେସନସିପ୍ ହେଉ, ସେ ରିଲେସନସିପ୍ ଆପେ ଆପେ ପରିବର୍ତ୍ତନ ହେଇଯିବ। କେବଳ ବାପା ମାଆଙ୍କୁ ପୂଜା ଦ୍ୱାରା, ବାପା ମାଆଙ୍କୁ ଭଲ ପାଇବା ଭକ୍ତି ଦ୍ୱାରା ସବୁ ରିଲେସନ୍ ସବୁ ଠିକ୍ ହେଇଯିବ। ଆଜିର ବିଷୟବସ୍ତୁ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ପୁଣି ଆଉ ଗୋଟିଏ ଟପିକ୍ ନେଇ ନେକ୍ସଟ ଭିଡ଼ିଓରେ ଆସିବି। କମେଣ୍ଟରେ ଲେଖିବେ ମୋ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା। ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।